ଜଗତସିଂହପୁର ବ୍ଲକ ଚାନ୍ଦଗଡ଼ ପଞ୍ଚାୟତ ତଥା ଚାନ୍ଦଗଡ଼ ଗ୍ରାମରେ ଗଢ଼ି ଉଠିଥିବା ନାରାୟଣୀ କଲେଜ ଅଫ୍ ନର୍ସିଂ ପରିସରରେ 7 ଦିନ ବ୍ୟାପୀ ନର୍ସ ଦିବସ ସମାରୋହରେ ପାଳିତ ହୋଇଯାଇଛି। ଚଳିତ ମାସ 10 ତାରିଖ ଏକ ବର୍ଣ୍ଣାଢ୍ୟ ପରିବେଶରେ ନର୍ସ ଦିବସ ଉଦ୍ଘାଟିତ ହୋଇଯାଇଥିଲା ବେଳେ 16 ତାରିଖ ମହାସମାରୋହରେ ଉଦଯାପିତ ହୋଇଥିଲା।
ଗୁଡ୍ ମର୍ଣ୍ଣିଂ। ମୁଁ କଳ୍ପନା ସ୍ୱାଇଁ, ଏ ନାରାୟଣୀ ନର୍ସିଂ ସ୍କୁଲ ଆଣ୍ଡ କଲେଜର ପ୍ରିନ୍ସିପାଲ ଅଟେ। ଆଜି ଆମର ଯେଉଁ ନର୍ସିଂର ପୁରୋଧା, ଯିଏ ପାୟନିୟର ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମ ଦିବସ ଉପଲକ୍ଷେ ଆମେ 7 ଦିନ ଆମ ଅନୁଷ୍ଠାନରେ ପାଳନ କରିଥାଉ। ଏହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଥାଉ। ତା ସହିତ ପିଲାମାନଙ୍କର ବିଭିନ୍ନ ଟ୍ୟାଲେଣ୍ଟ ଟେଷ୍ଟ, ଯଥା ଆମର କୁଇଜ୍, ଡିବେଟ୍ ଆଉ ବିଭିନ୍ନ ପ୍ରକାର ମେଡ଼ିକାଲ ରିଲେଟେଡ଼ ପ୍ରୋଗ୍ରାମ ରଖିଥାଉ। ସେହି ପରିପ୍ରେକ୍ଷୀରେ ଆଜି ଆମର ଉଦଯାପନୀ ଦିବସ। ପିଲାମାନେ ଆମର ଏଠି ବହୁତ ସେବା ମନୋବୃତ୍ତି ନେଇ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲରେ କାମ କରୁଛନ୍ତି। ଏ ପରିପ୍ରେକ୍ଷୀରେ ବି ଆମର ପିଲାମାନେ ବହୁତ ଭଲ ଦକ୍ଷତା ସହିତ କାମ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଆଜି ହେଉଛି ତାର ଉଦଯାପନୀ ଦିବସ। ଏଥିପାଇଁ ଆମେ ପ୍ରାଇଜର ବ୍ୟବସ୍ଥା କରିଛୁ।
ଏହି ଅବସରରେ କଲେଜର ଅଧ୍ୟକ୍ଷା କଳ୍ପନା ସ୍ୱାଇଁଙ୍କ ଆବାହକତ୍ୱରେ ଆୟୋଜିତ ମନୋରମ କାର୍ଯ୍ୟକ୍ରମରେ କଲେଜର ନିର୍ଦ୍ଦେଶିକା ରାଜେଶ୍ୱରୀ ପଣ୍ଡା ଓ ଚେୟାରପର୍ସନ ଲୋପାମୁଦ୍ରା ମହାପାତ୍ର ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ରାଜେଶ୍ୱରୀ ପଣ୍ଡା, ମୁଁ retired Deputy Director of Nursing, Odisha State Health Department। Narayani School of Nursing, ଏବେ ତ କଲେଜ ଅଫ୍ ନର୍ସିଂ ହେଇଛି ୱିଥ୍ BSc degree programme। ବହୁତ ଭଲ ସ୍କୁଲ ଆଉ କାରଣ ଏଠିକାର ପିଲାମାନେ ବହୁତ ବଡ଼ ବଡ଼ ହସ୍ପିଟାଲରେ ଭଲ କାମ କରୁଛନ୍ତି, କାରଣ ତାଙ୍କର ଏକ୍ସପିରିଏନ୍ସଟା ହସ୍ପିଟାଲ ଜଗତସିଂହପୁରରେ ବି ଭଲ ପାଉଛନ୍ତି। ଆଉ ଟିଚିଂ ବି ଏଠି ଭଲ ଭଲ ଫ୍ୟାକଲ୍ଟି ଅଛନ୍ତି, ଟିଚିଂ କରୁଛନ୍ତି। ବହୁତ ଜଣ ଗଭର୍ଣ୍ଣମେଣ୍ଟରେ ବି ଚାକିରି ପାଇଲେଣି। ତେଣୁ ତାପରେ ଫୁଲ୍ ଫ୍ଲେଜ୍ ପିଲାମାନେ ଆଡ଼ମିସନ୍ କାପାସିଟି ମଧ୍ୟ ପୁରା ପୂରଣ ହେଉଛି। ସେଇ ଦୃଷ୍ଟିରୁ ଭଲ ଲାଗୁଛି କାମ କରିବା ପାଇଁ। ପୁଣି ତେଣୁ ମୁଁ ସେଇ 2008 ମସିହାରୁ ମୁଁ ଆସୁଛି ଏଠି ଡାଇରେକ୍ଟର ଭାବରେ କାମ କରୁଛି ଆଉ ବହୁତ ଭଲ ଲାଗୁଛି, ସାଟିସ୍ଫ୍ୟାକ୍ସନ୍ ଲାଗୁଛି।
ଏହି ଅବସରରେ ସେବା ମନୋଭାବ ନେଇ କାର୍ଯ୍ୟ କରିବା ପାଇଁ ଛାତ୍ରୀମାନେ ଶପଥ ନେଇଥିଲେ।
ମୋ ନାଁ ହେଉଛି ଅଙ୍କିତା ମହାପାତ୍ର। ମୁଁ ନାରାୟଣୀ School of Nursing, School and College of ନର୍ସିଂର GNM third year student। ଆମର ଏଇ ନର୍ସେସ୍ ୱିକ୍ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ସମ୍ବନ୍ଧରେ ପ୍ରତିବର୍ଷ 7 ଦିନ ଧରି ପାଳନ କରାଯାଏ। ଏଥିରେ ପ୍ରଥମ ଦିନଟି ଓଥ୍ ଟେକିଂ କରାଯାଏ, ଯେଉଁଥିରେ କି ଯେଉଁ ନୂଆ ଫାର୍ଷ୍ଟ ଇୟର୍ ପିଲା ଆସିଛନ୍ତି, ସେମାନେ ସମସ୍ତେ ସେବା ମନୋବୃତ୍ତି ପାଇଁ ଗୋଟେ ଶପଥ ନିଅନ୍ତି। ତାପରେ ସେକେଣ୍ଡ ଦିନ, ଆମ ସେକେଣ୍ଡ, ଥାର୍ଡ଼, ଫୋର୍ଥ ୱିକ୍ ଦିନ ଆମର ଫିଷ୍ଟ ବି କରାଯାଏ। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ, ଫ୍ଲୋର ପେଣ୍ଟିଂ, ତାପରେ ରିସାଇଟେସନ୍, ତାପରେ ପୋଷ୍ଟର, ତାପରେ ବିଭିନ୍ନ ମାନେ ହେଲ୍ଥ ଇଏ ଟପିକ୍ରେ ପୋଷ୍ଟର, ହେଲ୍ଥ ଏଜୁକେସନକୁ ନେଇକି ରୋଲ୍ ପ୍ଲେ, ଏଇସବୁ ପାଳନ କରାଯାଏ। ଆମେ ଏଥିରେ ବହୁତ ମଜାମସ୍ତି କରୁ। ଆମର 7 ଦିନ ଯେଉଁ ପ୍ରୋଗ୍ରାମ ହୁଏ, ମ୍ୟାଡ଼ାମ୍ ମାନେ ଆସନ୍ତି, ବହୁତ ଗେଷ୍ଟ ଆସନ୍ତି, ବହୁତ ମଜାମସ୍ତି ହୁଏ, ସମସ୍ତେ ମନ ଖୁସି କରୁ। 7 ଦିନ ଆମେ ନର୍ସ ମାନେ ନିଜକୁ ନର୍ସ ଭାବରେ ଇଏ କରିକି ଆମେ ଏଇଟା ପାଳନ କରୁ।
ଏହି ପରିପ୍ରେକ୍ଷୀରେ ଛାତ୍ରୀମାନଙ୍କ ପ୍ରତିଭାର ପରିସ୍ଫୁଟନ ପାଇଁ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା ବେଳେ ଏଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।